ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଗତକାଲି ଯେଉଁ ସାମ୍ସର ଅପଡ଼େଟ୍ ଥିଲା, ହାୟର ସେକେଣ୍ଡାରୀ ଏଜୁକେସନ୍ DHE ଓଡ଼ିଶାର ଅପଡ଼େଟ୍ ଥିଲା କି ଏକ ଫିଡ଼ବ୍ୟାକ୍ ଫର୍ମ ସେମାନେ ପବ୍ଲିଶ କରିଥିଲେ, ଯେଉଁଥିରେ ଆପଣମାନଙ୍କଠୁ ଫିଡ଼ବ୍ୟାକ୍ ଚାହୁଁଥିଲେ +3ର ଫାଷ୍ଟ ଫେଜ୍ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ ଯେଉଁ ଫେଜ୍ 2ରେ ପୁଣି ଆଉଥରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି ନାହିଁ ବୋଲି। କୌଣସି ବି କାରଣବଶତଃ ଆପଣଙ୍କର ସବଜେକ୍ଟ ଚେଞ୍ଜକୁ ନେଇକି ହଉ, ଷ୍ଟ୍ରିମ୍ ଚେଞ୍ଜକୁ ନେଇ ବା ଡିଷ୍ଟାନ୍ସ ନେଇକି ହଉ, କିଛି ବି କାରଣବଶତଃ ସେମାନେ ଆପଣମାନଙ୍କୁ ପଚାରୁଥିଲେ କି ଆପଣମାନେ ପୁଣି ଆଉଥରେ ଫେଜ୍ 2ରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ କି ନୁହଁ ବୋଲି। ତ ଆପଣମାନଙ୍କର ବହୁତ ହିଁ ଫିଡ଼ବ୍ୟାକ୍ ହେଇଯାଇଛି। ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ ସାମ୍ସ ଫିଡ଼ବ୍ୟାକ୍ ଫର୍ମଟି ଏବେ କ'ଣ ଲେଖୁଛି? "The feedback form is no longer accepting responses." ତେଣୁ ଆପଣମାନେ ଆଉ ଫିଡ଼ବ୍ୟାକ୍ ଦେଇପାରିବେନି। ତାପରେ ଦେଖନ୍ତୁ, ତାପରେ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଆମେ ଯଦି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର 4 ଘଣ୍ଟା ପୂର୍ବର ଟ୍ୱିଟ୍କୁ ଦେଖିବା, ଦେଖନ୍ତୁ, ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି, "Thanks for the feedback. Sufficient feedbacks have been received for taking necessary decision." ତାମାନେ ସେ ସଫିସିଏଣ୍ଟ ଫିଡ଼ବ୍ୟାକ୍ ଆପଣମାନଙ୍କ ଠାରୁ ପାଇଯାଇଛନ୍ତି, ତେଣୁ ସେମାନେ ସେ ଫର୍ମଟିକୁ ରେସ୍ପନ୍ସ ନେବାରେ ବନ୍ଦ କରିଦେଇଛନ୍ତି ଏବଂ ସେମାନେ ଏବେ ନେସେସରି ଡିସିସନ୍ ନେବେ କି +3 ଫେଜ୍ 1 ପିଲା ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ଫେଜ୍ 2ରେ ପୁଣି ଆଉଥରେ ଆପ୍ଲାଏ ପାଇଁ ଭାଗ ନେଇପାରିବେ କି ନାହିଁ ବୋଲି। Hope for the best. ଆଶା କରୁଛି ଆପଣମାନେ ପୁଣି ଆଉଥରେ ଭାଗ ନେଇପାରିବେ। ଦେଖାଯାଉ ନେକ୍ସଟ ଅପଡ଼େଟ୍ କ'ଣ ଆସୁଛି, ମୁଁ ଆପଣମାନଙ୍କୁ ଜଣାଇଦେବି। Thank you. Jay Jagannath.